ସ୍ୱପ୍ନ ଅନେକ ସମୟରେ ବାସ୍ତବ ଦୁନିଆ ସହିତ ଏଭଳି ସଂଶ୍ଳିଷ୍ଟ ହୋଇଯାଏ ଯେ ତାହା ଅବିଶ୍ୱାସ ପରି ମନେ ହୁଏ। ତେବେ ସ୍ୱପ୍ନ କ'ଣ ଏକ ବୈଜ୍ଞାନିକ ସତ୍ୟ କି? ଆମେ ସ୍ୱପ୍ନ କାହିଁକି ଦେଖୁ? ଏ ସମ୍ପର୍କରେ ଆମର ଆଜିର ଆଲୋଚନା ସ୍ୱପ୍ନ ଓ ବାସ୍ତବତାକୁ ନେଇ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଆମେ ତା ପୂର୍ବରୁ ଆମ ଦର୍ଶକଙ୍କୁ କହି ରଖିବା, ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କିଛି ସମସ୍ୟା ଅଛି, ତାହା ପାରିବାରିକ ହେଉ ବା ସାମାଜିକ ହେଉ ବା ବୃତ୍ତିଗତ ହେଉ ବା ପିଲାମାନଙ୍କ କ୍ଷେତ୍ରରେ ହେଉ, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମେସେଜ୍ କରିକି ଆମ ପାଖକୁ ଯୋଗାଯୋଗ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆମେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରିବୁ। ତେବେ ପଣ୍ଡିତଜୀ, ଆମେ ଯେମିତି କହିଲେ ଯେ ସ୍ୱପ୍ନ ଓ ବାସ୍ତବତା ଆମର ଆଜିର ଆଲୋଚନାର ବିଷୟ ରହିଛି। ସ୍ୱପ୍ନ କ'ଣ ଆମର ଅବଚେତନ ମନର ପ୍ରତିଫଳନ କି? ଆମେ ସ୍ୱପ୍ନ କାହିଁକି ଦେଖିଥାଉ?
ଶୁଣନ୍ତୁ, ଆଗର ଚିନ୍ତା କରନ୍ତୁ, ସ୍ୱପ୍ନ କାହାକୁ କୁହାଯାଏ?
ଆଜ୍ଞା
ଚିନ୍ତା, ଚେତନା, ଭାବର ଜାଗରଣକୁ ସ୍ୱପ୍ନ କୁହାଯାଏ।
ଆଜ୍ଞା, ଚିନ୍ତା, ଚେତନା, ଭାବ ଏବଂ ଜାଗରଣ।
ଭାବର ଜାଗରଣକୁ ସ୍ୱପ୍ନ କୁହାଯାଏ। ସ୍ୱପ୍ନ କେତେବେଳେ ଦେଖାଯାଏ? ସ୍ୱପ୍ନର ପ୍ରକାରଭେଦ କ'ଣ? ସ୍ୱପ୍ନ କେତେ ଶ୍ରେଣୀରେ ବିଭକ୍ତ?
ଏପରି ଅନେକ ଅସାମାହିତ ପ୍ରଶ୍ନ ମନରେ ଉଠିଥାଏ ବେଳେ ସମୟରେ।
ସ୍ୱପ୍ନ ଆସିବ, କେଉଁ ସ୍ୱପ୍ନ କୁହାଯାଏ, କେଉଁ ସ୍ୱପ୍ନ କୁହାଯାଏ ନାହିଁ, କେଉଁ ସ୍ୱପ୍ନ ଅନ୍ୟମାନଙ୍କୁ କହିବା ଉଚିତ, କେଉଁ ସ୍ୱପ୍ନ ଅନ୍ୟକୁ କହିବା ଉଚିତ ନୁହେଁ, ଲୁଚେଇକି ରଖିବା, ଏହାର ମଧ୍ୟ କିଛି ବୈଜ୍ଞାନିକ କାରଣ ରହିଛି।
ହଁ, ନୁହେଁ, ହଁ,
ଦ୍ୱିତୀୟ କଥା ହେଉଛି ସ୍ୱପ୍ନ ଆମେ କାହିଁକି ଦେଖୁ? ତୃତୀୟ କାରଣ ହେଉଛି ସ୍ୱପ୍ନଟା ସତ୍ୟ ବାସ୍ତବତା ନା ଅବାସ୍ତବ, ଏବଂ ସ୍ୱପ୍ନ କେତେବେଳେ ଦେଖାଯାଏ?
ଅବାସ୍ତବ।
ସ୍ୱପ୍ନ ମୁଖ୍ୟତଃ ମଣିଷ ଶୋଇବା ଅର୍ଥାତ୍ ଜାଗ୍ରତ ଅବସ୍ଥାରୁ ଶୋଇବା ଭିତରେ ଯେଉଁ ମଝି ସମୟ, ସେଇ ସମୟରେ ଗୋଟେ ସ୍ୱପ୍ନ ସେ ଦେଖିଥାଏ, ଯେଉଁ ସ୍ୱପ୍ନଟାକୁ ସେ ମନେ ରଖିପାରେ।
ହୁଁ ହୁଁ ଆଚ୍ଛା, ହଁ,
ଆଉ କିଛି ସ୍ୱପ୍ନ ଅଛି, ପାହାନ୍ତିଆ ପ୍ରହରରେ, ଚତୁର୍ଥ ପ୍ରହରରେ କିଛି ସ୍ୱପ୍ନ ସେ ଦେଖିଥାଏ, ସେତେବେଳେ ଜଷ୍ଟ ନିଦ ଭାଗି ଭାଗି ଆସୁଥିବ, ସେ ସ୍ୱପ୍ନଟା ମଧ୍ୟ ତାର କିଛି କିଛି ଅଂଶରେ ମନେ ରହିଥାଏ।
ମନେ ରହେ
କିନ୍ତୁ ମଧ୍ୟରାତ୍ରରେ ଗାଢ଼ ନିଦ୍ରାରେ ଯେଉଁ ସ୍ୱପ୍ନ ସେ ଦେଖେ, ସେ ସ୍ୱପ୍ନ ପ୍ରାୟତଃ 90%ରୁ ଅଧିକ ତାର ମନେ ରହେ ନାହିଁ। ଯେତେବେଳେ ସେ ସ୍ୱପ୍ନ ଦେଖେ ସେତେବେଳେ ତାର ସମ୍ପୂର୍ଣ୍ଣ ମନେ ରହିଯାଏ। ସେ ଦେବ ସ୍ୱପ୍ନ ହେଇପାରେ ବା ଆଧ୍ୟାତ୍ମିକ ସ୍ୱପ୍ନ ହେଇପାରେ ବା ଲୌକିକ ସ୍ୱପ୍ନ ହେଇପାରେ, ଅଲୌକିକ ସ୍ୱପ୍ନ ହେଇପାରେ। ସେ ଯେଉଁ ସ୍ୱପ୍ନ ଦେଖେ ମନେ ରଖିଥାଏ। ମୁଁ ରାତି ପାଇଲେ ମାଆକୁ କହିବି, ବାପାକୁ କହିବି ବା ବନ୍ଧୁବାନ୍ଧବକୁ କହିବି, ସମସ୍ତଙ୍କୁ କହିବି। ରାତି ପାଇଲେ ବିଛଣା ଉଠିକି ଆସେ, ସେ ସ୍ୱପ୍ନ କଥା ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ। ଯେତେ ମନେ ପକେଇଲେ ମଧ୍ୟ ତାର ମନେ ପଡ଼େ ନାହିଁ। ସ୍ୱପ୍ନ ବାସ୍ତବ ନା ବାସ୍ତବତା ନୁହେଁ, ଏଇଟା ଗୋଟେ ପ୍ରଶ୍ନ ଆସିପାରେ ସମସ୍ତ ମନକୁ।
ନୁହେଁ, ହଁ, ନିଶ୍ଚୟ।
କିନ୍ତୁ କେତେକ ପ୍ରଶ୍ନ ବାସ୍ତବ ଏବଂ କେତେକ ପ୍ରଶ୍ନ ବାସ୍ତବ ନୁହେଁ।
କେତେକ ସ୍ୱପ୍ନ, ଆଜ୍ଞା, ହଁ ହଁ,
ସ୍ୱପ୍ନ ବାସ୍ତବ ନୁହେଁ। କେଉଁ ସ୍ୱପ୍ନ ବାସ୍ତବ ନୁହେଁ? ଗୋଟେ ଦିବା ସ୍ୱପ୍ନ ଅଛି, ମୁଁ ଏଇଆ କରିବି, ମୁଁ ସେଇଆ କରିବି, ମୁଁ ରାଜା ହେବି, ମୁଁ ଏଇ ଝିଅ ରାଜାର ଝିଅକୁ ବାହା ହେବି, ଏଇଟା ଗୋଟେ ସ୍ୱପ୍ନ।
ହୁଁ
ମୁଁ ଗୋଟେ IAS officer ହେବି, ଏଇଟା ଗୋଟେ ସ୍ୱପ୍ନ।
ହୁଁ ହୁଁ ହୁଁ
ମୁଁ ଗୋଟେ ଅମୁକ ହେବି, ମୁଁ ସ୍ୱପ୍ନ। ମୁଁ ପାଠ ପଢ଼ିନଥିବି, ମୁଁ ଗୋଟେ IAS officer ହେବି, ମୁଁ ଗୋଟେ କଲେକ୍ଟର ହେବି, ମୁଁ ଗୋଟେ ଏଡ଼େ ବଡ଼ ସ୍ୱପ୍ନ ଦେଖିବା। ମୁଁ ଆଜି ରାଷ୍ଟ୍ରପତି ହେବି, ପ୍ରଧାନମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ହେବି, ଏଇଟା ଗୋଟେ ସ୍ୱପ୍ନ। ତାକୁ କୁହାଯାଏ ଦିବା ସ୍ୱପ୍ନ। ସେ ସ୍ୱପ୍ନ କେବେ ବାସ୍ତବ ରୂପ ନିଏ ନାହିଁ ବା ତାର କୌଣସି ବାସ୍ତବତା ନାହିଁ।
ହୁଁ ଆଜ୍ଞା,
ଆଉ କେତେକ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ରାତ୍ରିରେ ଶୟନ ସମୟରେ ଯେଉଁ କଥା କହିଲି ଜାଗ୍ରତ ବା ଯେଉଁ ସମୟରେ ଦେଖିବା କଥା, ସେ ସ୍ୱପ୍ନର କିଛି ରୂପ ନେଇଥାଏ, ତାକୁ ମଧ୍ୟ ସମାଜରେ ତା ସ୍ତ୍ରୀକୃତ ହେଇଥାଏ, ତା ବାସ୍ତବ ରୂପ ନେଇଥାଏ।
ହୁଁ
ସ୍ୱପ୍ନର ଏଇ କେତେକାଂଶରେ ତା ମଧ୍ୟ ସର୍ବାଦୌ ସତ୍ୟ ନୁହେଁ, ତାର 90% ତା ପ୍ରତିଫଳିତ ହୁଏ ଏବଂ 10% ପ୍ରତିଫଳିତ ହୁଏ ନାହିଁ। ତେଣୁ ବାସ୍ତବତାର ମଧ୍ୟ ସେ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନର ବାସ୍ତବତା ରହିଛି।
ଆଜ୍ଞା। ମାନେ ଅନେକ ସ୍ୱପ୍ନକୁ ନେଇ ଅନେକ ପ୍ରହେଳିକା ସୃଷ୍ଟି ହେଇଛି ଅନେକ ସମୟରେ, ଯେ ଆମେ ଗୋଟେ ମନର ଗୋଟେ ଅପୂର୍ଣ୍ଣ ଇଚ୍ଛା ହେଇଥାଏ ବା କିଛି ସ୍ମୃତି ଅନୁଭୂତି ହଉ ବା ଆଶା ଆକାଂକ୍ଷା, ଏହା ହିଁ ସ୍ୱପ୍ନ ମାଧ୍ୟମରେ ପ୍ରତିଫଳିତ ହେଇଥାଏ।
ନା ନା, ଆପଣ ଗୋଟେ ବଢ଼ିଆ କଥା କହିଲେ। ଏଇ ଯେଉଁ ଏଇଠି ଆପଣଙ୍କର ଆକ୍ଚୁଆଲି କଥା ହେଉଛି କ'ଣ, ଏ ସ୍ୱପ୍ନ ମଣିଷ କାହିଁକି ଦେଖେ?
ହଁ,
ଏଇଠି ସ୍ୱପ୍ନ ଦେଖିବାର କାରଣ ହେଉଛି ମନର ଗୋଟେ ଦୁର୍ବଳତା, ପାଇବାର ଆଶା ଏବଂ ଖାଦ୍ୟପେୟର ମଧ୍ୟ ପରିପକ୍ୱତା, ତା ମଧ୍ୟ ଆପଣ ସ୍ୱପ୍ନ ଦେଖିବାର ଗୋଟେ ମାଧ୍ୟମ ଦେଇଥାଏ।
ହୁଁ ହୁଁ
ଦୁର୍ବଳ ମନୋଭାବ ଥାଏ ଏବଂ କେତେକ କଥାକୁ ଆପଣ ବାରମ୍ବାର ଘୁଣି ହେଉଥିବେ, ତାକୁ ମଧ୍ୟ ସ୍ୱପ୍ନରେ ଅଫସୋସ ରହିଥାଏ, ବା କୌଣସି ଗୋଟିଏ ଘଟଣାକୁ ନେଇ ସବୁବେଳେ ଚିନ୍ତା କରୁଥିବେ, ତାକୁ ମଧ୍ୟ ସ୍ୱପ୍ନରେ ଆସେ।
ହଁ, କିଛି ଗୋଟେ ମନର ଅଫସୋସ ରହିଥାଏ ବା କିଛି, ହଁ, ତାହା ମଧ୍ୟ ସ୍ୱପ୍ନ। ହୁଁ ହୁଁ ହୁଁ
ଏବଂ କେତେକ ପ୍ରଶାସନ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ କେତେଟା କଥାକୁ ଯେଉଁ ପାଇବାର ଆଶା ଥାଏ, ବା କୌଣସି ଦେବତାକୁ ଆପଣ ନିର୍ଦ୍ଦିଷ୍ଟ ଡାକୁଛନ୍ତି, ସେ ଦେବତା ମଧ୍ୟ ସ୍ୱପ୍ନରେ ଆସିଯାଇଥାନ୍ତି, ସେ ଦେବୀ ହଉ ଦେବତା ହୁଅନ୍ତୁ। ବା ଆପଣ ଗୋଟେ କେଉଁ ପୁଅକୁ ଭଲ ପାଉଛନ୍ତି ବା କେଉଁ ଝିଅକୁ ଭଲ ପାଉଛନ୍ତି, ଏଇଟା ବି ହେଇପାରେ। ବା ମୁଁ ସନ୍ତାନକୁ ଭଲ ପାଉଛି, ଏ ଯେଉଁ ଭଲ ପାଇବାର ଯେଉଁ ନମୁନା, ଏଇଟା ମଧ୍ୟ ସ୍ୱପ୍ନକୁ ଆସିଥାଏ। ସେ ସ୍ୱପ୍ନଟା ମନ ଭିତରକୁ ଆସିଲେ ତା କେତେ ଦୂର କାର୍ଯ୍ୟକ୍ଷମ ଏବଂ କାର୍ଯ୍ୟକ୍ଷମ ନୁହେଁ, ତାକୁ ବିଚାର କରିବାର ଅଛି। ସେଥିପାଇଁ ସ୍ୱପ୍ନ ଫଳ ବା ସ୍ୱପ୍ନ ଏକ ବିଜ୍ଞାନଗତ ମତ, ସ୍ୱପ୍ନ ହେଉଛି ଏକ ସାମାଜିକ ମତ, ସ୍ୱପ୍ନ ହେଉଛି ଏକ ଆଧ୍ୟାତ୍ମିକ ମତ। ଆଧ୍ୟାତ୍ମିକ ଚେତନରେ ବୈଜ୍ଞାନିକ କାରଣ ନେଇ ଶାସ୍ତ୍ର ମତାନକୁ ନେଇ ଆଉ ବିଚାର କରିବା ଏକାନ୍ତ ବାଞ୍ଛନୀୟ।
ମିଶର ଏବଂ ଗ୍ରୀସ୍ ପରି କେତେକ ଦେଶରେ ସ୍ୱପ୍ନକୁ ସେମାନେ ଏକ ଆଲୌକିକ ବା ଈଶ୍ୱରଙ୍କ ହସ୍ତକ୍ଷେପ ପରି ମନେ କରିଥାନ୍ତି ଏବଂ ତାକୁ ତାର ସମାଧାନ ପାଇଁକି ସେମାନେ ସବୁବେଳେ ଚେଷ୍ଟା କରୁଥିଲେ। ତେବେ ସ୍ୱପ୍ନ କ'ଣ ସବୁବେଳେ କିଛି ନା କିଛି ଗୋଟେ ଇଙ୍ଗିତ ଆଡ଼କୁ ଦେଖାଇଥାଏ?
ନିଶ୍ଚିତ ଭାବରେ ଦେଖାଇଥାଏ। କାରଣ ଯେଉଁ ମିଶରୀୟ ସଭ୍ୟତା କହୁଛନ୍ତି ବା ଗ୍ରୀସ୍ ସଭ୍ୟତା କହୁଛନ୍ତି, ଯଦି ସ୍ୱପ୍ନର ସୃଷ୍ଟି ହେଇଥାଏ ତ ସେଇଠୁ ହିଁ ସୃଷ୍ଟି ହେଇଛି। କାରଣ ସେମାନେ ସ୍ୱପ୍ନ ଯେଉଁଟା ଦେଖିଥାନ୍ତି ତାକୁ ସତ୍ୟରେ ମାନିଥାନ୍ତି, ଏଇଟା ଗୋଟେ ପୂର୍ଣ୍ଣ ବିଶ୍ୱାସ ଏବଂ ସେଥିପାଇଁ ତାର ପ୍ରତିକାର ମଧ୍ୟ ଥାଏ। ତେଣୁ ସ୍ୱପ୍ନ ହେଉଛି ଜ୍ୟୋତିଷ ବିଦ୍ୟା, ଏକୁ ଏକ ବିଜ୍ଞାନଗତ ବିଦ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ଜାଣିପାରିବେ। ଆମ ଏ ସମାଜରେ ମୁଁ ତିନୋଟି ସ୍ୱପ୍ନ କଥା କହୁଛି। ମନେ କରାଯାଉ ଆପଣ ଶୋଇଛନ୍ତି, ଆପଣ ପରୀକ୍ଷା କରିପାରନ୍ତି ଏଇଟା ବାସ୍ତବ ନା ଅବାସ୍ତବ, ୟା ଉତ୍ତର ଆପଣଙ୍କ ପାଖରେ ଅଛି। ଆପଣ ରାତିରେ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ମୁଁ ଜଙ୍ଗଲରେ ବୁଲୁଛି, ନଈ କୂଳରେ ବସିଛି। ଯଦି ଏ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ରାତି ପାଇଲା ପରେ ଆପଣ କାହାକୁ କୁହନ୍ତୁ ନାହିଁ। ଯଦି କହିବେ ଆପଣ ବାସ୍ତବ ରୂପ ନେବ ନାହିଁ। କିନ୍ତୁ ସେଠି କ'ଣ ଅଛି, ଆପଣଙ୍କୁ ଗୋଟେ ଅଲୌକିକ ଜିନିଷ ମିଳିବ, ଗୋଟେ ନୂଆ ଜିନିଷ ମିଳିବାକୁ ଯାଉଛି। ଯଦି ଆପଣ କହିଦେଲେ ମିଳିବ ନାହିଁ। ତେଣୁ ଇଏ ସ୍ୱପ୍ନ ରଖିବେ, ମନ ଭିତରେ ରଖିବେ। ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୁଁ ଆପଣ ଶୋଇଛନ୍ତି, ଆପଣ ଗୋଟେ କିଏ ମାରିଦେଉଛି, ମୁଁ ମରିଯାଇଛି, ଗୋଟେ ମଲା ସ୍ୱପ୍ନ ଦେଖୁଛନ୍ତି, ମୁଁ ନିଜେ ମରିଯାଇଛି। ଯଦି ଏ ସ୍ୱପ୍ନ ଦେଖୁଛନ୍ତି, ସତରେ ଦେଖିଛନ୍ତି, ଆପଣ ଗୋଟେ ନିଶ୍ଚିତ ଭାବରେ ବହୁତ ସମ୍ମାନର ଅଧିକାରୀ ହେବେ, ଏହା ଜାଣିଥାନ୍ତୁ। ଏହା ହିଁ ସ୍ୱପ୍ନ ଫଳ ପରୀକ୍ଷା। ନିଶ୍ଚିତ ଭାବରେ ବହୁତ ଗୋଟେ ନୂଆ ଜିନିଷ ଆପଣ ପାଇବାକୁ ଯାଉଛନ୍ତି। କିନ୍ତୁ ଇଏ ସ୍ୱପ୍ନ ଯଦି ଦେଖିଛନ୍ତି, ଆପଣ କାହାକୁ ବି ପଚାରନ୍ତୁ ନାହିଁ, କାହାକୁ କୁହନ୍ତୁ ନାହିଁ। ଯଦି କହିବେ ତା ମଧ୍ୟ ବୃଥା ହେବ। ତୃତୀୟ ହେଉଛି ଗୋଟେ ସର୍ପ ସ୍ୱପ୍ନ। ଧର ଆପଣ ସର୍ପ ଦେଖିଛନ୍ତି, ଯେତେବେଳେ ଶୋଇଛନ୍ତି ଆପଣ ସର୍ପ ଦେଖୁଛନ୍ତି, ସର୍ପ ଆପଣଙ୍କୁ ଦଂଶନ କରୁଛି, ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ପାଖକୁ ମାଡ଼ି ଆସୁଛି, ଆପଣ ନିଶ୍ଚିତ ଭାବରେ ଗୋଟେ ପଦବୀ ପାଉଛନ୍ତି, ଗୋଟେ ବଡ଼ ପଦବୀ ପାଉଛନ୍ତି। ଆପଣ ଏ ସ୍ୱପ୍ନ ଦେଖି ସାରିଲା ପରେ ରାତି ପାହିଲେ ଉଠି ଯାଆନ୍ତୁ, ଶିବ ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ଟିକେ ଜଣାଇ ଦିଅନ୍ତୁ, ହେ ପ୍ରଭୁ ମୁଁ ଲାଗିଲି, ଯାହା ପାଇବାକୁ ଇଚ୍ଛା ଅଛି ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ତାହା ଦିଅନ୍ତୁ, କାରଣ ମୁଁ ଆପଣଙ୍କର, ଆପଣ ମୋର, ମୁଁ ନିଜକୁ ସମର୍ପିତ କରିଦେଲେ, ହେ ପ୍ରଭୁ ମୋତେ ହିଁ ରକ୍ଷା କରନ୍ତୁ। ଦେଖିବେ ଆପଣ ପାଇବା କଥା ନିଶ୍ଚୟ ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ଇଏ କଥାଟା ଆପଣ କାହାକୁ କୁହନ୍ତୁନି, କାରଣ ପାଇବାକୁ ଆସୁଥିବ ତାକୁ ପାଇବେ ନାହିଁ। ଏଇଟା ଗୋଟେ ପରୀକ୍ଷିତ, ଆପଣ ପରୀକ୍ଷା କରନ୍ତୁ। ତେଣୁ
ତେବେ ସବୁ ସ୍ୱପ୍ନର କିଛି ନା କିଛି ଉଦ୍ଦେଶ୍ୟ ରହିଛି ବୋଲି ଆପଣଙ୍କ
ପ୍ରତ୍ୟେକ ସ୍ୱପ୍ନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। କେଉଁ ସ୍ୱପ୍ନ ଦେଖିଲେ, କେତେବେଳେ ଦେଖିଲେ, କ'ଣ ଦେଖିଲେ, ତାକୁ ବିଚାର କରିବା ଉଚିତ।
କୋଉ ସମୟରେ ଦେଖିଲେ ତାହା ସତ ହେଇଥାଏ, କୋଉ ସମୟରେ ନ ଦେଖିଲେ ସତ ହୁଏନି, ତାର ମଧ୍ୟ କିଛି ରହିଛି।
ନିଶ୍ଚିତ ରହିଛି। ଆପଣ ଚତୁର୍ଥ ପ୍ରହରରେ ଯେଉଁ ସ୍ୱପ୍ନ ଦେଖିବେ ତାହା 99% ସତ୍ୟ ହେବ। ଆପଣଙ୍କର ଧରନ୍ତୁ ଆପଣ ଅଇଁଠା ଗୋଡ଼ରେ ଲାଗିଛି, ଦେହରେ ଲାଗିଛି, ହାତରେ ଲାଗିଛି, ଠିକରେ ଖାଇନାହାନ୍ତି ବା ଖାଦ୍ୟରେ ପରିପକ୍ୱତା ନାହିଁ, ଆପଣ ଯେଉଁ ସ୍ୱପ୍ନ ଦେଖିବେ ତା ଅବାସ୍ତବ, ତାକେ ବାସ୍ତବ ରୂପ ନେବ ନାହିଁ, ତା ସତ୍ୟରେ ପରିଣତ ହେବ ନାହିଁ। ଆପଣ ମଣିଷ କୁଞ୍ଚି କାଞ୍ଚିକି ଜାକି ଜୁକେଇକି ଶୋଇଛନ୍ତି, ହାତ ଗୋଡ଼କୁ ଜାକି ଜୁକେଇ ପୁରା ହେଇକି ଶୋଇଛନ୍ତି, ସେ ଯେଉଁ ସ୍ୱପ୍ନ ବାରମ୍ବାର ସ୍ୱପ୍ନ ଦେଖିବେ, ବାରମ୍ବାର ସ୍ୱପ୍ନ ଦେଖିବେ, ସ୍ୱପ୍ନ କେବେ ରୂପ ନେବ ନାହିଁ। ତେଣୁ ଶୋଇବାର ଗୋଟେ ବିଧି ଅଛି, ଗୋଟେ ନିୟମ ଅଛି, ଯେଉଁ ଶୟନ ଆସନ ଗୋଟେ ଅଛି, ସେଇ ଆସନ ଶୋଇବେ, ଯେମିତି ଶୋଇବା କଥା ଶୋଇବେ, ନିଦ୍ରା ଠିକ୍ ହେବ, ଯେଉଁ ସ୍ୱପ୍ନ ଦେଖିବେ ସେ ସ୍ୱପ୍ନ ବାସ୍ତବ ରୂପ ନେବ।
ତେବେ ଆମେ ସ୍ୱପ୍ନକୁ ଏକ ବୈଜ୍ଞାନିକ ସତ୍ୟ ବୋଲି ଆମେ ଏଠି କହିପାରିବା କି?
ନିଶ୍ଚିତ କହିପାରିବା, କାରଣ ସ୍ୱପ୍ନର ଫଳ ହେଉଛି ଏକ ବୈଜ୍ଞାନିକ ଫଳ, ସ୍ୱପ୍ନ ଫଳ ହେଉଛି ଏକ ବୈଜ୍ଞାନିକ ଫଳ। ତାକୁ ଆମେ ଅବମାନ କରିପାରିବା ନାହିଁ, ଅସ୍ୱୀକାର କରିପାରିବା ନାହିଁ। ତେଣୁ ସେଥିପାଇଁ ତାର ବିଧିବିଧାନ ଶାସ୍ତ୍ରାନୁ ମତକୁ ଆମେ ଗ୍ରହଣ କରିବା ଉଚିତ।
ଯେତେବେଳେ ଆମେ କିଛି ସ୍ୱପ୍ନ ଦେଖିଥାଉ, ତାହା ବାସ୍ତବ ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ।